ଓମ୍ ଶାନ୍ତି। 29/01/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ଯେପରି ବାବା ତୁମମାନଙ୍କୁ ସୁସଜ୍ଜିତ କରୁଛନ୍ତି, ସେଇଭଳି ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ସୁସଜ୍ଜିତ କର। ତୁମେମାନେ ସାରା ଦିନ ସେବା କର। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଅ। ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ଏହି ଜ୍ଞାନକୁ କୋଟିକରେ କେହି ଜଣେ ହିଁ ବୁଝୁଛନ୍ତି ବା ଧାରଣ କରୁଛନ୍ତି। ଏପରି କାହିଁକି ହେଉଛି? ଉତ୍ତରରେ ବାବା କହିଛନ୍ତି, କାହିଁକି ନା ତୁମେମାନେ ନୂଆ କଥା ସବୁ ଶୁଣାଉଛ, କହୁଛ ପରମାତ୍ମା ବିନ୍ଦୁ ସଦୃଶ୍ୟ ଅଟନ୍ତି। ତେଣୁ ଏହି କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଶାସ୍ତ୍ରରୁ ତ ଏଭଳି କଥା ଶୁଣି ହିଁ ନାହାନ୍ତି। ଏତେ ସମୟ ଧରି ଯେଉଁ ଭକ୍ତି କରି ଆସିଛନ୍ତି, ତାହା ଆକର୍ଷିତ କରୁଛି। ସେଥିପାଇଁ ତୁରନ୍ତ ବୁଝିପାରୁନାହାନ୍ତି। କେହି କେହି ତ ଏଭଳି ପତଙ୍ଗ ସଦୃଶ୍ୟ ଆତ୍ମା ମଧ୍ୟ ବାହାରୁଛନ୍ତି, ଯିଏକି କହୁଛନ୍ତି, ବାବା, ମୁଁ ତୁମ ବିଶ୍ୱର ମାଲିକ ନିଶ୍ଚିତ ହେବି। ମୋତେ ଏଭଳି ବାବା ମିଳିଛନ୍ତି, ମୁଁ ତାଙ୍କୁ ଛାଡ଼ିବି କିପରି? ତେଣୁ ସବୁକିଛି ସ୍ୱାହା କରିବାର ନିଶା ଚଢ଼ିଯାଉଛି। ଗୀତ ଅଛି, ଦୂରଦେଶ କେ ରହନେ ବାଲା। ଧାରଣା ପାଇଁ ମୁଖ୍ୟ ସାରରେ ଅଛି, ପ୍ରଥମ ପଏଣ୍ଟ, ଭାଇ ଭାଇ ଦୃଷ୍ଟିକୁ ପକ୍କା କରିବାକୁ ହେବ। ମୁଁ ଆତ୍ମା, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏଇଭଳି ଅଭ୍ୟାସ କରି ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରିବାକୁ ହେବ। ଦୁଇରେ, ବାବା ଯେତେବେଳେ ଜ୍ଞାନ ରୂପକ ସମ୍ପତ୍ତି ଦେଉଛନ୍ତି, ସେତେବେଳେ ଯୋଗଯୁକ୍ତ ହୋଇ ବୁଦ୍ଧିରୂପୀ ଝୋଲା ମୁଣିରେ ଖଜଣା ଭରିବାକୁ ହେବ। ନୀରବରେ ରହି ଅବିନାଶୀ ରୋଜଗାର ଜମା କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ଆତ୍ମିକ ସ୍ମିତହାସ୍ୟ ଦ୍ୱାରା ନିଜ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଉଥିବା ବିଶେଷ ଆତ୍ମା ହୁଅ। ବିସ୍ତାରରେ ବାବା କହିଛନ୍ତି, ବ୍ରାହ୍ମଣ ଜୀବନରେ ବିଶେଷତା ହେଲା ପ୍ରସନ୍ନତା। ପ୍ରସନ୍ନତା ଅର୍ଥାତ୍ ଆତ୍ମିକ ସ୍ମିତହାସ୍ୟ। ଜୋର ଜୋରରେ ହସିବା ନୁହେଁ, କିନ୍ତୁ ସ୍ମିତହାସ୍ୟ। ଯଦି ବା କେହି ଗାଳି ବି ଦେଉଥାଉ, ତଥାପି ଆପଣଙ୍କ ଚେହେରାରେ ଦୁଃଖର ଚିହ୍ନ ଦେଖା ନଯାଉ। ସର୍ବଦା ପ୍ରସନ୍ନଚିତ। ଏପରି ଭାବ ନାହିଁ ଯେ ସିଏ ଗୋଟିଏ ଘଣ୍ଟା କହିଲା, ମୁଁ ତ କେବଳ ଏକ ସେକେଣ୍ଡ କହିଛି। ଗୋଟିଏ ସେକେଣ୍ଡ ପାଇଁ କହିଲ ବା ଚିନ୍ତା କଲ, ଯଦି ଚେହେରାରେ ଅପ୍ରସନ୍ନତା ଆସିଗଲା, ତେବେ ଫେଲ୍ ହୋଇଯିବ। ଗୋଟିଏ ଘଣ୍ଟା ସହନ କରିଲ, ପୁଣି ବେଲୁନରୁ ଗ୍ୟାସ୍ ବାହାରିଗଲା। ଶ୍ରେଷ୍ଠ ଜୀବନର ଲକ୍ଷ୍ୟ ରଖୁଥିବା ବିଶେଷ ଆତ୍ମା ଏପରି ଗ୍ୟାସ୍ ବାଲା ବେଲୁନ ହୁଅନ୍ତି ନାହିଁ। ସ୍ଲୋଗାନରେ ବାବା କହିଛନ୍ତି, ଶୀତଳ କାଇଧାରୀ ଯୋଗୀ ନିଜେ ଶୀତଳ ହୋଇ ଅନ୍ୟକୁ ଶୀତଳ ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିଦେଇଥାନ୍ତି। ଓମ୍ ଶାନ୍ତି।